ହାଏ, ନମସ୍କାର। ଦେଖନ୍ତୁ, ଏତେବେଳେ ଭିଡ଼ିଓଟା ଆମର ଗୋଟେ ଫୋନ୍ ଆସିଲା, ମୁଁ ପୁରା ଆଳୁ ପରଟାଟା ଦେଖେଇ ପାଇଲିନି। ବର୍ତ୍ତମାନ ଦେଖନ୍ତୁ, ଆଳୁ ସବୁ ବନା ସରିଗଲା। ଆଉ କେମିତି ନୂଆ ଷ୍ଟାଇଲର ମୁଁ ଆଳୁ ପରଟା ବନେଇକି ଆପଣଙ୍କୁ ଦେଖାଉଛି। ଅଟାଟା ଆଗେ ଏଟା ମୁଁ କରିସାରିଥିଲି, ଏବେ ଆଉ ଗୋଟେ ମୁଁ ଆପଣଙ୍କୁ ପୁରା ମୂଳରୁ ଦେଖାଉଛି କେମିତି ମାନେ ଏଟା ମଣ୍ଡା ପିଠା ଟାଇପ୍ର ଏଭଳି ମାନେ କରାଯିବ, ଏଇ ପୁର ଟାଇପ୍ର ଦିଆଯିବ। ପୁରା ନୂଆ ଷ୍ଟାଇଲର ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଭିନ୍ନ ଭିନ୍ନ ଷ୍ଟାଇଲର ଆଳୁ ପରଟା ବନାନ୍ତୁ, ମୋତେ ଆଉ ଗୋଟେ ନୂଆ ଷ୍ଟାଇଲର ଦେଖାଉଛି। ଦେଖନ୍ତୁ, ଏଇ ଗୋଟେ ଏଟା ଏଇଭଳି ହେଇଗଲା। ତା ଦେହରେ ପୁର ଟାଇପ୍ର ଦିଆଯିବ। ପୁର ଦିଆହେଲା। ତାପରେ ଦେଖନ୍ତୁ, ଏମିତି ପୁରା ଆଳୁ ଦେଖା ନଯିବ ପୁରା। ଦେଖନ୍ତୁ, ଆଉ ଆପଣଙ୍କୁ ଆଳୁ ଦେଖାଯାଉଛି? ତାପରେ ମୁଁ ଏଟାକୁ ପୁରା ଗୋଲ କରିଦେଲି। ଗୋଲ କରିକି ଆପଣଙ୍କୁ ମୁଁ ଗୋଟେ ଦେଖାଉଛି। ତା ଦେହର ଅଟାରେ ଗୋଳେଇଲି। ଗୋଳେଇ ନ ଗୋଳେଇଲେ ଆଳୁ ବାହାରିଯିବ। ହଁ, ପତଳା ହବ ଏଭଳି ଆଳୁ ପରଟା ଖାଇଲେ ଭଲ ଲାଗିବ, ସେଇଭଳିଆ କରାଯିବ ନା। ତାୱାଟା ବସେଇଦେବା, ତାୱାଟା ଅନ୍ କରିବା। ଦେଖନ୍ତୁ, ପୁରା ବେଲି ହେଇଗଲା। ତାପରେ ତାୱା ତାତିଗଲାଣି। ତାୱା ପୁରା ତାତିଗଲାଣି। ମୁଁ ବର୍ତ୍ତମାନ ତେଲ ପକେଇଲି। ତାପରେ ଆଉ ଗୋଟେ ଦେଖନ୍ତୁ କରେ। ଆଉ ଗୋଟେ ଦେଖନ୍ତୁ। ଏଟା ବି ସେଗୁଡ଼ା ଗୋଲ ଗୋଲ କଲେ। ଏଭଳିଆ ଭଲ ଲାଗିବ ନା ତୋତେ? ହୁଁ, ଖାଇବୁ ତ?
ନା, ମୁଁ ଖାଇବିନି।
ଆଉ ଖାଲି ଆଳୁ ପରଟା ବନଉଛି ତୋ ପାଇଁ ବା। ତା ଭିତରେ ପୁରା ଆଳୁ ପୁରା ଇଏ ହେଇକି ରହିଲା, ଆଉ ଖାଲି ମାନେ ଜାଗେ ରହିଲାନି, ପୁରା ସାଇଡ୍ ପୁରା ହେଇକି ପୁରା ରହିଲା। ତାପରେ ତେଲ ପକେଇଲେ।
ହେଇଗଲା।
ଦେଖନ୍ତୁ, ହେଇଗଲା ଆଳୁ ପରଟା। ପୁରା ଲାଲ ପଡ଼ିଗଲାଣି, ଦେଖନ୍ତୁ, ପୁରା ଲାଲ ପଡ଼ିଗଲା। ଆପଣଙ୍କୁ ମୁଁ ଆଉ ଏତେ ସାରା ତ ଦେଖେଇ ପାରିବିନି, ଗୋଟେ ଦେଖେଇଛି।
ବନେଇ ରଖିଛି, ଏଇଭଳି ବନେଇବି। ଆଉ ଆପଣ ଦେଖନ୍ତୁ, ପୁରା ଦେଖନ୍ତୁ ଲାଲ ପଡ଼ିଗଲାଣି, ପୁରା ପୁରା ହେଇଗଲା। ଆଜ୍ଞା, ଦେଖ ଦେଖନ୍ତୁ, ପୁରା ହେଇଗଲା। ଆଉ ଆପଣଙ୍କର ମୋର ଆଳୁ ପରଟା କେମିତି ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। Bye bye.